ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଛାଡ଼ ଖାଇ ଶୁକ୍ରବାର ଦିନ ପଡ଼ିଥିଲା, ଯାହାକି ଆମେ ଶୁକ୍ରବାର ଖାଉନୁ, ସଣ୍ଡେ, ସେଥିପାଇଁ ଛାଡ଼ ଖାଇ କରୁଛୁ। ସକାଳେ ଆରମ୍ଭ ହେଲା ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼ରୁ। କାଲି ଶନିବାର ଥିଲା, ଖେଚେଡ଼ି ଥିଲା। ବେରସାରେ ମୋର ଟିକେ ଟିକେ କରି ଖାଇଦେବୁ। ପିଲାମାନେ ଖାଇସାରିଲେଣି, ପୁଅ ବି ଆସିଛି, ସେମାନେ ଖାଇସାରିଲେଣି। ଏବେ ବେରା ସାର୍ ରେଡ଼ି ହେଇକି ଆସୁଛନ୍ତି, ବେରା ସାର୍ ମୋର ଖାଇବୁ। ଆଉ ଆଣିଛନ୍ତି ବେରା ସାର୍ କ'ଣ ମାଛ ଆଉ ମଟନ୍ ଆସି ସାରିଲାଣି। ଆଉ ଖାଇସାରିବୁ, ତାପରେ ଦେଖେଇବି ଆପଣମାନଙ୍କୁ।
ଆଜି ଛାଡ଼ ଖାଇ, ଶୁକ୍ରବାର ଦିନ ଖାଇପାରିଲୁନୁ, ମା ସନ୍ତୋଷୀ ବ୍ରତ। ଆଜି ଛାଡ଼ ଖାଇ କରିବା। ରାତିରେ ସ୍ୱପ୍ନ ହେଲା, ମାଛ କହିଲେ ମତେ ଆଣ, ଛେଳି କହିଲେ ମତେ ଆଣ।
ଛେଳି ଆଣିଲ ନା ତା ମାଂସ ଆଣିଲ?
ଏ ଛେଳି କହୁଛନ୍ତି ନା, ସେ ତ ବକରା, ସେ ତ ଖସି। ଖସି ତ ଆମେ ଖାଉଛେ, ଲୋକ କଣ ଜାଣୁଛେ? ଲୋକ ସେ ଛେଳି ବି ଖାଇ ଦଉଛେ, କିଏ ଜାଣୁନି। ଆଉ ଅଣ୍ଡା କହୁଛି ମତେ ଖାଅ। ସେଥିପାଇଁ ତିନିଟା ପ୍ରୋଗ୍ରାମ ଆଜି।
ତ ଚିକେନ କାହିଁ ଛାଡ଼ିଲ ଆଉ?
ହଁ, ଚିକେନଟା ପସନ୍ଦ ନାହିଁ। ଯୋଉଟା ପସନ୍ଦ ସେଇଟା ଖାଇବା।
ଜଳଖିଆ ଖାଇବା 11ଟା ବାଜିଲାଣି।
ଖାଇବାର ମୋ ଟାଇମ୍ କଣ? ଖାଇବାର ଟାଇମ୍ କଣ? ହଉ ହଉ ଆଜ୍ଞା, ଜୟ ଜଗନ୍ନାଥ। ଖେଚୁଡ଼ି କ'ଣ କାଲି ଖେଚୁଡ଼ି ଆଜି ବାସି ଖେଚୁଡ଼ି ବଢ଼ିଆ ଲାଗୁଛି।
ଖାଇଚାଲ।
ପ୍ରଥମେ ମାନେ ନିରାମିଷ, ତାପରେ ଆମିଷ ଦିଗକୁ ଯିବା। ହଉ, ବଢ଼ିଆ। ଦେଶୀ ଘିଅ କେତେ ଗୁଡ଼ିଏ ପକେଇ ଦେଇଛି ଏବେ, ଖାଲି ବାସୁଛି। କେମିତି ଲାଗୁଛି ଏ ଆଇଁଷ ଆଉ ଖାଇବ ଏସବୁ ଲୋଭ ମାୟା ହେ ଆଇଁଷ ପାଇଛି।
ଏଇଠି ରହିଲା ଭାକୁର ମାଛ ମଟନ୍। ଆଉ ମଟନ୍ ରାତିରେ ହବ, ଏବେ ଭାକୁର ମାଛ ସଫା କରିଦେବା। ଭାକୁର ମାଛ ଝିଅକୁ ତ ପସନ୍ଦ, ଆପଣମାନେ ଜାଣିଛନ୍ତି, ସେଥିପାଇଁ ବେରାସାର ନେଇକି ଆସିଛନ୍ତି। ଆଉ ମଟନ୍ ଆଉ ଚାଲନ୍ତୁ ସଫା କରିଦେବା। ଏଠି ଧୁଆ ଧୁଇ ସରିଗଲା, ଚାଲନ୍ତୁ ହଳଦୀ ଲୁଣ ଗୋଳେଇକି କାମ ଆରମ୍ଭ କରିବା ଗୋଟେ ଗୋଟେ। ସାଙ୍ଗମାନେ, ଅଳ୍ପ ଟିକେ ମାଛ ଭାଜିଲି, ଯାହାକି ଏବେ ଖରାବେଳେ ଖାଇବା ପାଇଁ। ଦୁଇଟା ମୁଣ୍ଡ, ଗୋଟେ ପିସ୍, ଗୋଟେ ଲାଞ୍ଜ। ନା ବେରେସର ଝିଅ ଖାଇବେ ମୁଣ୍ଡ, ପୁଅ ପିସ୍ ଖାଇବ, ମୁଁ ଲାଞ୍ଜ ଖାଇବି। ମାଛ ଭଜା, ଭଜା ଖାଇବାକୁ ସମସ୍ତେ, ବେରେସରକୁ ପସନ୍ଦ, ଝିଅକୁ, ପୁଅକୁ, ସେଥିପାଇଁ ମାଛ ଭାଜିଦେଲି। ତ ସବୁକିଛି ଆଇଁଷ ହେଲେ ତ ସବୁକିଛି ପସନ୍ଦ। ପସନ୍ଦ କ'ଣ, ଯେତେବେଳେ ଆମେ ଛୋଟ ଥିଲେ, ବାପା ଘରେ ଏସ୍ କରୁଥିଲେ, ଆମର ପସନ୍ଦ ନପସନ୍ଦ ସବୁ ଚାଲୁଥିଲା। ଯେତେବେଳେ ଆମେ ମା ହେଇଗଲେ, ସ୍ତ୍ରୀ ହେଇଗଲେ, ଆଉ ଆମର ପସନ୍ଦ କ'ଣ? ପ୍ରଥମେ ତ ପିଲାମାନଙ୍କର, ଆଉ ଯାହା ବଞ୍ଚିଲା ଆମର। ଆଉ ଚାଲନ୍ତୁ, ମସଲା ବାଟୁଛି, ତରକାରୀ କରିଦେବା। ଆଜି ତରକାରୀ କିଛି ଅଲଗା ପ୍ରକାର କରିବି। ଥଣ୍ଡା ଦିନେ ମୂଳା, ଫୁଲକୋବି, ଆଳୁ, ଟମାଟୋ ପକେଇକି ଝୋଳ କରିବା, ଧନିଆ ପତ୍ର ପକେଇ। ଏ ତରକାରୀ ଥରେ ମୁଁ ବୋଉ ଘରେ କରିଥିଲି, ମୋ ମଝିଆ ଭଉଣୀକୁ ପସନ୍ଦ ହେଇଥିଲା। ସେ ତ ଆସିନି, ସେ ତ ତା ଶାଶୁଘରେ ଅଛି। ଆସିବ ଯଦି ଥଣ୍ଡା ଦିନେ ବାର ପଡ଼ିଥିବ, ତା ପାଇଁ କରିବାକୁ ବାଉଣ୍ଡ, କାହିଁକିନା ତାର ବହୁତ ଇଚ୍ଛା। ଦେଖିବା ସେ ଆସୁ, ଯଦି ବାର ପଡ଼ିଥିବ ତା ପାଇଁ କରିବା। ଆଉ ତାକୁ ବହୁତ ପସନ୍ଦ। ଚାଲନ୍ତୁ କରିଦେବା, ସେ ଦେଖିବ, ଟିକେ ଲାଳ ଗଡ଼ିବ ତାର। ଆଉ କ'ଣ କରିବା, ଚାଲନ୍ତୁ କରିଦେବା ଫଟାଫଟ। ରଖ। ଆମକୁ ପସନ୍ଦ ନାହିଁ, ସେଥିପାଇଁ ଗୋଟେ ଟମାଟୋ ପକେଇଲି, ତରକାରୀ ହେଇଗଲା। କାଢ଼ିକି ଏତେ ରଖିଦେବି। ବେରା ସାର୍ଙ୍କୁ ଆମ୍ବୁଲ ପସନ୍ଦ ନାହିଁ, ଗୋଟେ ଟମାଟୋ ପକେଇଲି, ଆଉ ଖଟା ହେଇଗଲେ, ସେଥିପାଇଁ ମୁଁ ତାଙ୍କୁ କହୁଥିଲି। ବେରା ସାର୍ଙ୍କୁ ତରକାରୀ ହେଇଗଲାଣି, ତାକୁ ରଖିଦେଉଛି କଂସାରେ। ଆଉ ଇଏ ହେଉଛି ତରକାରୀ ଫାଇନାଲ୍ ଲୁକ୍। ଖାଲି ଧନିଆ ପତ୍ର ଟିକେ ପକେଇଦେଲେ ରେଡ଼ି ହେଇଗଲା।
ହଁ, ଏଇଠି ମୋର ନେଇ ଚାନ୍ଦି ବାଲା ଆରେ ୟୁଟ୍ୟୁବ। ବାଲିଯାତ୍ରାରେ 60 ଲକ୍ଷ।
କ'ଣ ଦେଖୁଛେ? କାହାକୁ ଦେଖୁଛ? ଆଉ କାହାକୁ ଦେଖୁଛ?
ତମକୁ ଦେଖୁଛି, ଆଉ କାହାକୁ ଦେଖିବି? ଆଉ କିଛି କାମ ନାହିଁ। ଚାଲ।
ବୁଲିବାକୁ ଆଇଛୁ। କି ମେଳା?
ସୁଭଦ୍ରା ଶକ୍ତି ମେଳା। ସୁଭଦ୍ରା ଶକ୍ତି ମେଳା।
ଝିଅର ଫରମାଇଶ।
ଉଠି ଯା, ଉଠି ଯା।
ଓହୋ। ନେଲୁନି? କୁଆଡ଼େ? ଏପଟେ ସେପଟେ ସେ ଗଲେଣି, ସେମାନେ ସେପଟେ ଗଲେଣି ବା।
ଡାଲଚିନି ଦେଖ।
ହେଲା କି?
ସୋହିନୀ ମିଶ୍ରଙ୍କୁ, ଯିଏକି ପାଖାପାଖି 100ରୁ ଉର୍ଦ୍ଧ୍ୱ, ମାନେ 102ଟି ମୁଭିରେ ଗୀତ ଗାଇ ସାରିଲେଣି ଏବଂ ବଲିଉଡରେ।
ହେଲା।
ଷ୍ଟଡି ଟେବଲ ଭାଇ।
ବହୁତ ଭିଡ଼।
ଏ ଯୋଉ ପାୱାର ମ୍ୟାକ୍ର ପିଲାଟାକୁ ଆପଣ ସେଇଠି ଦେଇ ଦିଅନ୍ତୁ।